କହିଦେ ତୋ ଲାଲା ଭାଇକୁ, ମାଲ୍ୟଗିରି କାହା ବା ର ନୁହେଁ ବେ। ସେ ମାଲ୍ୟଗିରି ଉପର ଛୁଆ ହେଲେ ମୁଇଁ ମାଲ୍ୟଗିରି ତଳର ଛୁଆ। ଆଉ ଯୋଉଦିନ ଏ ପରଶୁ ମାଲ୍ୟଗିରି ଚଢିବା ଆରମ୍ଭ କରିବ ନା, ଏ ମାଲ୍ୟଗିରି ନକ୍ସା ବଦଳିଯିବ ବେ। ପରେ ମାଲ୍ୟଗିରି ପ୍ରଣାମ। ଅଲମୋଷ୍ଟ ଯଦି ସୁଟ୍ ପିରିୟଡ଼ ମୁଁ ହିସାବ କରିବି, ଦେଢ଼ ବର୍ଷ ପରେ ମୁଁ ଫିଲ୍ମ କରୁଛି। ଦଶହରା ହିସାବ କରିବାକୁ ଗଲେ 3.5 ବର୍ଷ ପରେ ମୋ ରିଲିଜ୍ ହେଉଛି, ଦଶହରା ରିଲିଜ୍। ବହୁତ ଏକ୍ସାଇଟେଡ଼ ଅଛି, ବହୁତ ହୋପଫୁଲ୍ ଅଛି ଫିଲ୍ମକୁ ନେଇକି। ଯେତିକି ଆଶା କରିଥିଲି ତାଠୁ ବେଶୀ ଭଲ ପାଇବା ଦେଲେ ମୋତେ, ତାଠୁ ବହୁତ ବେଶୀ ଭଲ ପାଇବା ମିଳିଲା ମୋତେ। ଓଡ଼ିଶା ସାରା ହାଉସଫୁଲ୍ ଯାଉଛି। ଆଉ ଏଇଟା ଦମନ ଗୋଟେ ପୁରା ଭିନ୍ନ ପ୍ରକାର ଫିଲ୍ମ ଥିଲା। ଏଇଟା ଗୋଟେ ଆଇମା ଗପକୁ ବେସ୍ କରିକି ଗୋଟେ ଫିକ୍ସନ୍, ଆଡ଼ଭେଞ୍ଚର, ମିଥିକାଲ କାହାଣୀକୁ ନେଇକି ଏଇଟା ବେସ୍ ହେଇଛି। ଆଶା ସବୁ ଫିଲ୍ମରୁ ଥାଏ, ଏଇ ଫିଲ୍ମକୁ ବି ଅଛି। ଆଉ ଯେତିକି ଆଶା କରିଥିଲି ତାଠୁ ବେଶୀ ଭଲ ଇନିସିଆଲ୍ସ ମିଳିଛି। ଆଉ 3 ମାସର, 3.5 ମାସ, 4 ମାସର ପ୍ରି ପ୍ରଡକ୍ସନ୍, 80 ଡେଜ୍ର ସୁଟ୍, ସେମ୍ 3.5 ମାସର post production, 100+ cast and crew ମାନଙ୍କର ପରିଶ୍ରମ ଆଉ ଗୋଟେ ସ୍ୱପ୍ନକୁ ନେଇକି ମିଶିକି କାମ କରିବା, ଏତେ ପରିଶ୍ରମ, ତାର ଫଳ ଆଜି ରେଜଲ୍ଟ ଦେଖାଉଛି। ଲୋକମାନଙ୍କ ଭଲ ପାଇବା ମିଳିଛି, ଦୁର୍ଗା ମାଆଙ୍କ ଆଶୀର୍ବାଦ ଆଉ ସାରା ଓଡ଼ିଶାବାସୀଙ୍କ ଭଲ ପାଇବା ଆଶୀର୍ବାଦ। ବହୁତ ଖୁସି ଲାଗୁଛି। ସ୍କ୍ରିନ୍ରେ ଦେଖିଲା ବେଳକୁ ରେଜଲ୍ଟଟା ଯେତେବେଳେ ଫୁଟିକି ବାହାରିଛି, ବହୁତ ଖୁସି ଲାଗୁଛି। Thank you so much.
ଭାଇ, ସବୁଠି ଫ୍ୟାନ୍ ଅନେଇକି ବସିଛନ୍ତି ବାବୁଶାନ୍ କେତେବେଳେ ଆସିବେ। ଆଉ ଫିଲ୍ମ ତ ଅଲରେଡ଼ି ରିଲିଜ୍ ହେଲାଣି। କେତେ ଗୋଟେ ଲୋକ ଫ୍ୟାନ୍ମାନଙ୍କ ପାଇଁ କ'ଣ କହିବେ?
ମୁଁ ଏତିକି କହିବି ଯେ ତାଙ୍କମାନଙ୍କ ପାଇଁ ହିଁ ଆଜି ଯେଉଁଠି ବି ପହଞ୍ଚି, ଯାହା ବି କରୁଛି, ତାଙ୍କରି ମାନଙ୍କ ପାଇଁ ହିଁ, ତାଙ୍କରି ଭଲ ପାଇବା ପାଇଁ ହିଁ ଆଜି 4 ବର୍ଷ ପରେ ବୋଧେ ଦଶହରାରେ ମୋର ଆଉ ଥରେ ରିଲିଜ୍ ହେଲା। କରୋନା ପରେ ଦଶହରା ମାହୋଲ ଏମିତି ହେଇନଥିଲା। ଦଶହରାରେ ପୁଣି ଥରେ ଗୋଲ୍ଡେନ୍ ଡେଜ୍ ଆର୍ ବ୍ୟାକ୍ କହିବାକୁ ଗଲେ। ଏମିତି ଫିଲ୍ମ ଦଶହରା ରିଲିଜ୍ ହେଉଛି, ରାମ ଆସିବ, କଟକ ବି ଆସିବ, ମାଲ୍ୟଗିରି ଆସି ସାରିଲାଣି। ସୋ ଆଗରୁ ଯେମିତି ଦଶହରା ମାହୋଲ ଥିଲା, ସେମିତି ଆଉ ଥରେ।
କିନ୍ତୁ ଚକୋଲେଟ୍ ବୟ ବାବୁଶାନ୍ ବର୍ତ୍ତମାନ ଏଇ ଯେଉଁ ନିଶ ରଖିଲା ପରେ ଗୋଟାଏ ପରେ ଗୋଟାଏ ମାନେ ଗୋଟେ ଅଲଗା ପ୍ରକାର ଫିଲ୍ମ।
ଚକୋଲେଟ୍ ବୟ ସବୁବେଳେ କ'ଣ ରହିବି? ବୁଢ଼ା ହେଲିଣି, ବାପା ହେଲିଣି, ତ ନୂଆ କିଛି କରିବାକୁ ପଡ଼ିବ। ବୟସ ଅନୁସାରେ, ମ୍ୟାଚୁରିଟି ଅନୁସାରେ ସ୍କ୍ରିପ୍ଟ ବି ଚେଞ୍ଜ କରିବାକୁ ପଡ଼ିବ।
ଭାଇ, thank you. ବାବୁଶାନ୍ ଭାଇ, ଆପଣଙ୍କର ଏଇ ଫିଲ୍ମ କେତେ ଟେନସନ୍ ଅଛନ୍ତି? ଯେହେତୁ ଆପଣଙ୍କର ଦମନ ଫିଲ୍ମ ସୁପର ଡୁପର ହିଟ୍ ହେଇଥିଲା, ଫିଲ୍ମ ପାଇଁ ଆପଣ କେତେ ଟେନସନ୍?
ଆଜ୍ଞା, ଫିଲ୍ମ ପାଇଁ ଟେନସନ୍ ନଥାଏ। ଫିଲ୍ମ ପାଇଁ ସବୁବେଳେ ଆଶାବାଦୀ ଥାଏ।
ଅନୁରୋଧ କରିବୁ, ସବୁ ଫ୍ୟାନ୍ ମାନଙ୍କର ଇଚ୍ଛା କି ବାବୁଶାନ୍ ମହାନ୍ତି ଟିକେ ଏଇ ଷ୍ଟେଜ ଉପରକୁ ଆସିବେ।
ମୁଁ
And yes, judges, come on.
ପରିଶ୍ରମ କରିଛି, ଆମ ଏଣ୍ଟାୟାର ଟିମ୍ ପରିଶ୍ରମ କରୁଛୁ।
ସମସ୍ତ ଭାଇଙ୍କୁ ଅପେକ୍ଷା କରିଛନ୍ତି।
ଆମେ ହୋପଫୁଲ୍ ଅଛୁ ଯେ ଫିଲ୍ମ ଭଲ କରିବ ବୋଲି। କିନ୍ତୁ ହିଟ୍ ହେବ କି ଫ୍ଲପ୍ ହେବ, ସେଇଟା ଦର୍ଶକମାନଙ୍କ ହାତରେ ଆଉ ସେଇଟା ଭଗବାନଙ୍କ ହାତରେ ଆଜ୍ଞା।
ବିଲକୁଲ ବିଲକୁଲ, ଭାଇ ଆସିବେ ଏଇଠି ଆପଣମାନଙ୍କ ପାଖକୁ ଆସିବେ। କିନ୍ତୁ ଭାଇଙ୍କ ପାଇଁ ଟିକେ ଜୋରଦାର।